ବ୍ରାଣ୍ଡିଂ କରନ୍ତୁ, ଯାହା କରନ୍ତୁ, ଚାଉଳ ପ୍ରସଙ୍ଗଟି ହେଉଛି ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ତେଣୁ ଅନ୍ତ୍ୟୋଦୟ ଯୋଜନା ନାଁରେ ଯେଉଁଠି ଥିଲା, ତାକୁ ପ୍ରଧାନମନ୍ତ୍ରୀ ଯେଉଁଠି ସହାୟତା ପ୍ରଧାନମନ୍ତ୍ରୀଙ୍କ ନାଁକୁ ବ୍ୟବହାର କରି କାର୍ଯ୍ୟକ୍ରମ କରାହେଉଛି। ସେ ଅନ୍ତ୍ୟୋଦୟ କାର୍ଯ୍ୟକ୍ରମ ମଧ୍ୟ ଆମର ନୁହେଁ, ଭାରତ ସରକାର କରିଥିଲେ ଏବଂ ଯେଉଁ ସମୟରେ ଅଟଳ ବିହାରୀ ବାଜପେୟୀ ଥିଲେ, ସେହି ସମୟରେ ହେଇଥିଲା। ବର୍ତ୍ତମାନ ସେ କଥାକୁ କାହିଁକି ବଦଳିଲେ, କ'ଣ ତାର ଯଥାର୍ଥ ଅଛି ମୁଁ ଜାଣେ ନା। କିନ୍ତୁ ଗୋଟିଏ କଥା, ସେ ଚେଷ୍ଟା କରୁଛନ୍ତି ବିଭିନ୍ନ ପ୍ରୋଗ୍ରାମରେ ଯେ କୋଉ ଭଳିଆ ପଲିଟିକାଲ ମାଇଲେଜ ନେବା ପାଇଁ। ଗୋଟେ ହକି ହେଲା, ସାରା ବିଶ୍ୱ ଦେଖିଲା ଓଡ଼ିଶାରେ କୋଭଳି ଭାବରେ ଆମେ ସଂଗଠିତ କରୁଛୁ ଏବଂ ତାଙ୍କର କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କରି ମଧ୍ୟ ମୁକ୍ତ କଣ୍ଠରେ ସ୍ୱୀକାର କଲେ ଓଡ଼ିଶା ଯାହା କରିଛି। ଯେଉଁ ରାଉରକେଲା ଷ୍ଟାଡିୟମ କଥା ଉଲ୍ଲେଖ କଲେ, ଇଏ ନିଶ୍ଚିତ ଭାରତବର୍ଷକୁ ଅବଦାନ ବୋଲି କହିଲେ। ସେହି ସମୟରେ ବିଜେପିର ଯେଉଁମାନେ କତିପୟ ନେତା, ଯେଉଁମାନେ ଗାଁରେ, ଯେଉଁମାନେ ଏଠି ଭୁବନେଶ୍ୱରରେ ଖବରକାଗଜ ଭେଟୁଛନ୍ତି, ସେ କହୁଛନ୍ତି ତାକୁ ପାର୍ଟି ନାଁରେ କରିଦେଲେ। ପାର୍ଟି ନାଁରେ କୋଉଠି ହେଲା? କେନ୍ଦ୍ରମନ୍ତ୍ରୀ ଆସିଲେ, ମୁଖ୍ୟମନ୍ତ୍ରୀ ନିଶ୍ଚିତ ରହିବେ। ଏବଂ କେବଳ ସେତିକି ନୁହେଁ, ପ୍ରତି ପଞ୍ଚାୟତକୁ 30,000 ଟଙ୍କା ଦିଆଯାଇ ସହାୟତା। ସେଥିରେ ବାଦ ବିଚାର କରାହେଇନି କିଏ କୋଉ ଦଳର, କିଏ କୋଉ କାହା ସହିତ ସମ୍ପୃକ୍ତ। ଇଏ ସମସ୍ତ କଥା ଯେତେବେଳେ ଓଡ଼ିଶାରେ ଆମେ ନିରବଚ୍ଛିନ୍ନ ଭାବରେ ଏ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ ନେତୃତ୍ୱରେ ହେଉଛି, ତେବେ ସ୍ୱାଭାବିକ ଭାବରେ ଅସହ୍ୟ ହେବା କଥା। ଲୋକ ତାଙ୍କ ପାଖରେ ରହୁନାହାନ୍ତି। ତେଣୁ ଏଇ ଯେଉଁ ଅପଚେଷ୍ଟା କରୁଛନ୍ତି, ସିଏ ତ ନିଶ୍ଚିତ ନିବୃତ୍ତ ହେବେନି ଯେ ଆହୁରି ବଢ଼େଇବେ ତାକୁ। କିନ୍ତୁ ଲୋକଙ୍କ ଦ୍ୱାରା ଆଦୌ ସେ ହେବେନି ଏବଂ ଆ ଦ୍ୱାରା ଲୋକେ ତାଙ୍କୁ ଗ୍ରହଣ କରିବେ, ଲୋକ ଦୂରେଇ ଯିବେ। ତ ଦୁର୍ଭାଗ୍ୟଜନକ। ବ୍ରାଣ୍ଡିଂ ମାନେ କ'ଣ? କ'ଣ ପାଇଁ ଏଇ ଯୋଉ ସିଲ୍ ମାରିକି ଦବା, ଏଇ ଯୋଉ ପରମ୍ପରା ଆରମ୍ଭ କରୁଛନ୍ତି ସାରା ଦେଶର? ହଁ, ସେ ରସିଦ ମାଗିବେ କ'ଣ? କରଜ କରିଥିଲେ, ଧାର ନେଇଥିଲେ, ତାଙ୍କୁ ସୁଝେଇଲେ ରସିଦ ରଖିବେ ନା? ଇଏ ଗୋଟିଏ ଯୋଉ ମୁଁ ତ କହିବି ରାଜନୈତିକ ଦୃଷ୍ଟିକୋଣରୁ ଅତି ହୀନ ଉଦ୍ଦେଶ୍ୟ ପ୍ରଣୋଦିତ କରୁଛନ୍ତି। ଆ ଦ୍ୱାରା ଲୋକଙ୍କଠୁ ସେ ଦୂରେଇ ଯିବେ, ଆମେ ଅଧିକ ନିକଟବର୍ତ୍ତୀ ହବୁ। ଆଦୌ ପ୍ରଭାବ ପଡ଼ିବନି। ଦେଖିବେ ଫଳ କ'ଣ ହବ। ବହୁତ କଥା କହିଛନ୍ତି, ତାର ଫଳ ଦେଖିଛନ୍ତି ଆଗରୁ, ଏବେ ଆହୁରି ଅଧିକ ହବ। ଆମର ବ୍ରାଣ୍ଡ ତ ନଥିଲା, ଆମର ଲୋକଙ୍କ ପାଇଁ ଯୋଉ ଗୋଟେ ଉଦ୍ଦିଷ୍ଟ କାର୍ଯ୍ୟକ୍ରମ ଥିଲା। ଆମେ କହିନଥିଲୁ ନବୀନ ପଟ୍ଟନାୟକ ଏ ଚାଉଳ ଦଉଛନ୍ତି। ଚାଉଳ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଦାୟିତ୍ୱ ହେଉଛି ତାଙ୍କ ପାଖରେ ବଣ୍ଟନ ବ୍ୟବସ୍ଥା କରିବା। ଏଥିରେ ଯଦି ଲୋକ ଉତ୍ସାହିତ ହେଇ କହିବେ ନବୀନ ବାବୁ ଦେଲେ, ସେଥିରେ ଆମର କ'ଣ କହିବାର ଅଛି? କାଲି ଯଦି ଆପଣମାନେ ଦେଖିବେ, ହକି ଷ୍ଟାଡିୟମରେ ଯେଉଁମାନେ ବାରବାଟୀ ଷ୍ଟାଡିୟମରେ ଏକାଠି ହେଇଥିଲେ ହକି ଦେଖିବା ପାଇଁ, ସେଥିରେ ୟଙ୍ଗ, ଓଲ୍ଡ, ପୁରୁଷ, ମହିଳା ଏଭଳି ବାଛ ବିଚାର ନଥିଲା। ସମାଜର ସବୁ ବର୍ଗ ଏଥିରେ ଥିଲେ ଏବଂ ୟଙ୍ଗର ଲୋକ ସ୍ୱାଭାବିକ ଭାବରେ ଖେଳ ସାଙ୍ଗରେ ରହିବେ। ଏବଂ କ୍ରୀଡ଼ାକୁ ଏକ ପ୍ରାୟୋରିଟି ଭାବରେ ଆମ ସରକାର ଗ୍ରହଣ କରିଛନ୍ତି, ଅଗ୍ରାଧିକାର ଦେଇଛନ୍ତି। ସେଥିରେ ହକି କେବଳ ହେଉନି, ଗ୍ରାମାଞ୍ଚଳରେ ଯେଉଁ କ୍ରୀଡ଼ାର ବିକାଶ କରିବା ପାଇଁ ଯେଉଁ ଷ୍ଟାଡିୟମ ଗୁଡ଼ିକ ନିର୍ମାଣ ହେଉଛି, ଅନେକ ଆକ୍ଟିଭିଟିଜ୍ ହେଉଛି। ଏଇ ଯେଉଁ 30,000 ଟଙ୍କା ଦେଇଛନ୍ତି, 10,000 ଟଙ୍କା ଦେଇଛନ୍ତି ମଧ୍ୟ, କିଏ କୋଉଠି ଫୁଟବଲ କରିଛନ୍ତି, କୋଉଠି ଭଲି କରୁଛନ୍ତି, ତାଙ୍କ ଲାଗି ମଧ୍ୟ ସହାୟତା ଅଛି। ତେଣୁ କ୍ରୀଡ଼ାକୁ ଆମେ ଗୁରୁତ୍ୱ ଦେଲାବେଳେ ଯୁବ ସମାଜ ସ୍ୱାଭାବିକ ଭାବରେ ସେ ନିଶ୍ଚିତ ଭାବରେ ଏହାର ଅଧିକ ଆଗକୁ ଆସିବେ ଏବଂ ଆହୁରି ଅଧିକ ଲୋକଙ୍କ ଭିତରେ ଏଟା ଗ୍ରହଣୀୟ ହେବ।